ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆଳିସ ଗ୍ରାମ। ଏବଂ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ହୁ ହୁ ହେଇ ଜଳିଯାଇଛି 6ରୁ 7 ବଖରା ଘର ଏବଂ ବହୁତ କ୍ଷୟକ୍ଷତି ମଧ୍ୟ ହେଇଛି। କହିବାକୁ ଗଲେ କାହା ଘରେ ଗାଈ ମଧ୍ୟ ଜୀବନ୍ତ ଜଳି ଯାଇଛନ୍ତି, କାହାର ଗାଡ଼ି, କାହାର ସାଇକେଲ ଏବଂ ବିଭିନ୍ନ ପତ୍ର, ଯାହାକି ଆସବାବପତ୍ର ଯାହା ଅଛି ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏବଂ ଯାହା ବି ବର୍ଷକର ଖାଦ୍ୟ ରଖିଥିଲେ ସଂରକ୍ଷଣ କରିକିରି, ଚାଉଳଠୁ ଯାହା ବି ରଖିଥିଲେ ସବୁ ପୋଡ଼ି ଜଳି ପାଉଁଶ। ଏବେ ବଡ଼ ଦାଣ୍ଡର ଭିକାରୀ। କାହାର କୋଉ କିଏ ରଖିଥିଲା ଝିଅ ପାଇଁ ସୁନା, ତ କାହାର ସଂସାର ହେଇଯାଇଛି ଚୁନା। ଆମେ ଗୋଟେ ମାଆଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, କ'ଣ ଆଜି ସକାଳୁ ସବୁ ଘଟଣା ଘଟିଥିଲା କହିଲେ?
ମୁଁ ତ ନଥିଲି, ସିଆଡ଼େ ଯାଇଥିଲି, ଶୋଇଥିଲି ତାଙ୍କ ଘରେ। ମୁଁ 3ଟା ରାତିରୁ ଆସିକି ଦେଖିଲି ତ ମୋ ଘରେ ନିଆଁ ଲଗେଇ ଦେଇଥିଲେ। ସେମାନେ କହିଲେ ତୋ ଘରେ, ଅଶ୍ଳୀଳ ଭାଷା ବକିଲେ, ତୋ ଘରେ ଆମେ ନିଆଁ ଲଗେଇଦେବୁ। ସେ ନିଆଁ ଲଗେଇବା କଥା କହିଲେ, ମୁଁ ଭୟରେ ତାଙ୍କ ଘରେ ଯାଇ ଶୋଇଲି। ତାଙ୍କ ଘରେ ଶୋଇବା ଭିତରେ 3ଟା ରାତି ଦେଖେ ତ ମୋ ଘରେ ଆଉ କିଛି ନାହିଁ। ମୁଁ କେମିତି କ'ଣ କରିବି? ମୋ ଝିଅ ପାଇଁ ତ କେତେ ଜିନିଷ ରଖିଥିଲି ସାର୍, ମୁଁ କେମିତି କ'ଣ କରିବି ମୁଁ ଜାଣିପାରୁନି। ମୁଁ କ'ଣ ଖାଇବି, ପିନ୍ଧିବି କ'ଣ? ଘର ଦ୍ୱାର ତ ମୋର ସବୁ ଗଲା। ମୁଁ କେମିତି ରହିବି? ମୁଁ ଏଇ ସଂସାରରେ କେମିତି ରହିବି, କେମିତି ଚଳିବି? ମୋର ତ ପୁଅ ଗୋଟିଏ ବାହାର କମ୍ପାନୀରେ। ମୋତେ କହିଲେ ଯାହା ଗ୍ରାମବାସୀ କେହି ସହଯୋଗ ଦେଲେନି। କହିଲେ ସେ କହିଛୁ କ'ଣ କରିଦେବ। ସରପଞ୍ଚ କହିଲି, ସମସ୍ତଙ୍କୁ କହିଲେ, କେହି ଶୁଣିଲେନି ମୋ କଥା। ବାପା, ମୁଁ କେମିତି କ'ଣ କରିବି? ମୋତେ ଏତିକି ଟିକେ ଦୟା କର, ମୋ ପିଲା କେମିତି ରହିବ ସଂସାରରେ। ମୁଁ ଏତିକି ତମ ଆପଣମାନଙ୍କୁ କହୁଛି। ମୋ ସ୍ୱାମୀର ଥିଲା ହଲା ସେଠି ପେଟ।
କ'ଣ ପାଇଁ ରାତି 3ଟାରେ ଆପଣ ଆସି ଆପଣଙ୍କ ଘର ଦେଖିଲେ? କ'ଣ ପାଇଁ ଆପଣ ଘରେ ନଥିଲେ ଆଜି ରାତିରେ?
ମୋତେ ତ ବାସ କହିଲେ ଯେ ତମକୁ ମୁଁ ପୋଡ଼ିଦେବୁ, ଯେ ପେଟ୍ରୋଲ ଲଗେଇ ପୋଡ଼ିଦେବୁ। ପିଣ୍ଟୁ ଗୌଡ଼, କାଳିଆ ଗୌଡ଼ ଆଉ ତା ଭାଇ ଜମ୍ବୁଆ ଗୌଡ଼ କହିଲେ ତୋତେ ଘୋଡ଼ା ଆଜି ତା ରାତି ସାରା ତ ଜଗିକିରି ବସିବୁ, ରାତିରେ ପୋଡ଼ିଦେବୁ। ମୁଁ ଭୟରେ ଏଠି ଶୋଇଲିନି। 10ଟା ରାତି ହବ, ସେ ବାପା ଡାକିଲେ, ମୁଁ ମୋ ରୁମକୁ ପଳେଇଗଲି। ଯିବା ଭିତରେ ତାଙ୍କ ଘରେ ମୁଁ 3ଟା ରାତି ଯାକେ ବସିଛି। ତାପରେ କ'ଣ ଏ ଘରେ ନିଆଁ ଲାଗିଲା ବି ମୁଁ କହିପାରିବିନି। ହୋ ହା ହବାରୁ ମୁଁ ଉଠିକିରି ଆସିଲି, ଦେଖିଲି ତ ମୋ ଘରେ ଆଉ କିଛି ନାହିଁ। ମୁଁ କ'ଣ କରିବି? ଆପଣ ଯାହା କହିବେ, ମୁଁ ଆଉ କ'ଣ କରିବି?
କ'ଣ ଆପଣଙ୍କର ବେଶୀ କ୍ଷୟକ୍ଷତି?
ମୋର ବେଶୀ କ୍ଷୟକ୍ଷତି
ଘରେ ତ କିଛି ନାହିଁ, ଆସବାବପତ୍ରଠୁ ଧରିକିରି ଶୋଇବାଠୁ ଧରି ଖଟ ମଧ୍ୟ। ମତେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ମୁଁ ଦେଖେଇବି ଆଜ୍ଞା। ଦେଖନ୍ତୁ, ଯାହା ବି ଆସବାବପତ୍ରଠୁ ଧରି ଝିଅ ପାଇଁ ରଖିଥିବା ସୁନା, ଇଏ ହଉଛି ଘରର ପଟା, ବହିପତ୍ର, କିଛି ପଟା ପାଉତି ମଧ୍ୟ ରହିଥିଲା। ଦେଖନ୍ତୁ, ଏଗୁଡ଼ା କିଛି ଏଠି ଗୋଟେ ପଟା ପାଉତି ମଧ୍ୟ ରହିଥିଲା ଘରର। ଏଗୁଡ଼ାକ ମଧ୍ୟ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବଂ କହିବାକୁ ଗଲେ ଘରର ଝିଅ ପାଇଁ ମଧ୍ୟ ଯୋଉ ବାସନ କୁସନ ରଖିଥିଲେ, ଝିଅ ଅଭାବରେ ବାହା କରିଥିଲେ ଝିଅକୁ, କାହିଁକି ନା ପରେ ବାହାଘର ପରେ ଝିଅକୁ ସବୁ ଦିଆହବ ବୋଲି। କିନ୍ତୁ ମୁଁ କ୍ୟାମେରାମ୍ୟାନକୁ ମଧ୍ୟ ଅନୁରୋଧ କରିବି ଦେଖିବେ, ଇଏ ହେଉଛି ଝିଅକୁ ଦେବା ପାଇଁ ରଖିଥିଲେ ସବୁ ଯାନି ଯୌତୁକ, ପୋଡ଼ି ଜଳି ସବୁ ଧ୍ୱଂସ ହୋଇଯାଇଛି। ଏବଂ କହିବାକୁ ଗଲେ କିଛି ସନ୍ଦେହଜନକ ଏଠି ସନ୍ଦେହ ସୃଷ୍ଟି କରୁଛି, କାରଣ କହିବାକୁ ଗଲେ ବିଗତ ଦିନରେ କାଲି ରାତିରେ ହିଁ ଘଟଣାଟା ଆଙ୍କ ପାଖରେ ପଡ଼ିଥିଲା ଯେ ତତେ ପୋଡ଼ିଦେବୁ, ମାରିଦେବୁ, ଏମିତି କିଛି ଧମକ ଆସିଥିଲା। ସେଥିପାଇଁ ସେ ଘର ଛାଡ଼ି ଆଗ ଦୁଆରରେ ଆଶ୍ରୟ ନେଇଥିଲେ, କାରଣ ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି। କିନ୍ତୁ ଏଠି ଦେଖିବାକୁ ଗଲେ ରାତି 3ଟା ଯେତେବେଳେ ତାଙ୍କ ପାଖକୁ ଖବର ଆସିଲା କି ଘରର ଆସବାବପତ୍ର ନାହିଁ ଏବଂ ଘର ହୁ ହୁ ହେଇ ଜଳୁଛି, ସେ ବାହାରେ ଆସିକି ସେ ଅଚେତ ଅବସ୍ଥାରେ ହିଁ ପଡ଼ିଯାଇଥିଲେ ଏବଂ ଘରର କୌଣସି ଆସବାବପତ୍ର ହିଁ ତାଙ୍କ ପାଖରେ ନଥିଲା। ଏବଂ ଯେତେବେଳେ ଝିଅକୁ ଅଭାବରେ ବାହା କରିଥିଲେ ଏବଂ ପରେ ଜିନିଷ ଯାନି ଯୌତୁକ ଦେବେ ବୋଲି ମଧ୍ୟ କହିଥିଲେ, ସବୁ ଗୋଟି ଗୋଟି କିଣି ମା ଜଣକ କିଣି ଥିଲେ, କାହିଁକିନା ଝିଅକୁ ଅଭାବରେ ବାହା ଦେଇଥିଲେ, ପରେ ତାକୁ ସେ ଜିମା ଦେବେ ବୋଲି। ଏବଂ ସବୁତକ ଆପଣମାନଙ୍କ ସାମ୍ନାରେ ଦେଖିଲୁ, ନା ସୁନା ଅଛି ନା ଦେବା ପାଇଁ କୌଣସି ଆସବାବପତ୍ର ଅଛି। ୟାଙ୍କୁ ସରକାର ସହଯୋଗ କଲେ ଏମାନେ, କାରଣ ଏମାନେ 6-7 ଘର ଟୋଟାଲି ଘର ପାଉଁଶ ହେଇଯାଇଛି। ସରକାରଙ୍କ ସହାୟତାକୁ ଏମାନେ ଅନେଇ ବସିଛନ୍ତି। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।